ଆମେ ଯେଉଁ ଟ୍ରଷ୍ଟ ବିଷୟରେ କଥା ହେଉଛେ, ସେଇଥିରେ ଦୁଇଟି ନାମ ଇନଭଲ୍ଭ ଅଛି। ପ୍ରଥମ ନାମ ହେଉଛି ବିଜୁ ବାବୁଙ୍କର, ଦ୍ୱିତୀୟ ନାମଟି ହେଉଛି ନବୀନ ବାବୁଙ୍କର। ଏବଂ ସେହି ଦୁଇଟି ନାମ ସହିତ ଓଡ଼ିଶାର ହଜାର ହଜାର ବିଜୁ ପ୍ରେମୀ, ନବୀନ ପ୍ରେମୀଙ୍କର ଇମୋସନ ଜଡ଼ିତ ଅଛି, ଜନସାଧାରଣଙ୍କର ଇମୋସନ ମଧ୍ୟ ଜଡ଼ିତ ଅଛି। ଦୁଇ ନମ୍ବର କଥା ହେଲା ବିଶ୍ୱାସର କଥା। ଯଦି ଏଇ ଟ୍ରଷ୍ଟଟି ବିଜୁ ବାବୁ ଏବଂ ନବୀନ ବାବୁଙ୍କ ନାଁରେ ତିଆରି ହେଇଛି, ତେବେ ବିଜୁ ବାବୁ ଏବଂ ନବୀନ ବାବୁଙ୍କର ଦାୟାଦକୁ ଏଥିରେ ଇନଭଲ୍ଭ କରିଥିଲେ ବା କୌଣସି ସାଧାରଣ କର୍ମୀକୁ ଯଦି ଏଥିରେ ଟ୍ରଷ୍ଟି ରଖାଯାଇଥାନ୍ତା ବା ସେ ସାକ୍ଷୀ ପଡ଼ିଥାନ୍ତେ ବା ସିଏ ନିଜେ ଏଇ ଟ୍ରଷ୍ଟର କିଛି ମାଲିକାନାକୁ ବା ପ୍ରେସିଡେଣ୍ଟ ହେଇଥାନ୍ତେ, ସେକ୍ରେଟାରୀ ହେଇଥାନ୍ତେ, ତାହେଲେ କିଛି ଏଥିରେ ଅଡୁଆ ନଥିଲା। କିନ୍ତୁ ଖଟକୁଚି କଥା ଏଇଥିପାଇଁ ଯେ ଏଇଥିରେ ଜଣେ ତାମିଲ ବାବୁ ଅଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି ଯିଏ ସେଇ ଦଳକୁ 2 ବର୍ଷ ହେଲା ଆସିଛନ୍ତି ଏବଂ ତୃତୀୟ ଯିଏ ଟ୍ରଷ୍ଟି ଅଛନ୍ତି ସିଏ ଜଣେ ବିସିଆଇର, ବାର କାଉନସିଲ ଅଫ ଇଣ୍ଡିଆର ମଧ୍ୟ ମେମ୍ବର ଅଛନ୍ତି, ଏକ୍ସ ଏଜି। ଏବଂ ଏଇ ଟ୍ରଷ୍ଟଟାର ମାନେ ପ୍ରତିଷ୍ଠାତା କିଏ? ଖୋଦ୍ ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟ, ଯିଏକି ତାଙ୍କର ପୈତୃକ ସମ୍ପତ୍ତି, ଯୋଉ ଆଡ୍ରେସଟି ଦିଆଯାଇଛି ଟ୍ରଷ୍ଟର ଡିଡ୍ରେ, 3 ଅବଦୁଲ କଲାମ ରୋଡ, ସେଇଟା ହେଉଛି ବିଜୁ ବାବୁଙ୍କର ପୈତୃକ ସମ୍ପତ୍ତି। ତାକୁ ସେ ଟ୍ରଷ୍ଟକୁ ଟେକି ଦେଇଛନ୍ତି, କିଛି ଅସୁବିଧା ନାହିଁ ଆଜ୍ଞା। କିନ୍ତୁ କଥା ହେଲା, ଟ୍ରଷ୍ଟଟି ଚାହିଁଥିଲେ ଆମର ତ ଓଡ଼ିଶାରେ ବିଜେଡି ସଦସ୍ୟମାନେ ବିଷୟରେ ଅବଗତ କାହିଁକି ନାହାନ୍ତି? ଦୁଇ ନମ୍ବର କଥା, ଟ୍ରଷ୍ଟଟି ଏମିତି ହଜାର ହଜାର ଟ୍ରଷ୍ଟ ଆଜ୍ଞା ପ୍ରତ୍ୟେକ ଦିନ ଓଡ଼ିଶାରେ ବି ତିଆରି ହେଉଛି। ଓଡ଼ିଶାରେ କ'ଣ ରେଜିଷ୍ଟର ଅଫିସ ନଥିଲା କି? ଟ୍ରଷ୍ଟଟି କାହିଁକି ଓଡ଼ିଶାରେ ତିଆରି କରାଯାଇ ପାରିଲା ନାହିଁ? ଆଉ ତୃତୀୟ କଥା, ଯଦି ଗୋଟିଏ ମହତ୍ ଉଦ୍ଦେଶ୍ୟ ରଖିକିରି ଟ୍ରଷ୍ଟଟି ତିଆରି କରାଯାଇଛି, ତେବେ ସେ ତଥ୍ୟକୁ ଏତେ ଦିନ ହେଲା ଉହ୍ୟ କାହିଁକି ରଖାଯାଇଛି? ଏବଂ କାଲି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ନିଜେ କହୁଥିଲେ ଯେ 2 ଦିନ ତଳେ କୁଆଡେ ନବୀନ ନିବାସରେ ନିଜେ ନବୀନ ବାବୁ ମାନେ ଏମିତି ଅଭିନୟ କଲେ as if he doesn't know about this trust। କିନ୍ତୁ ଦେଖା ପଡିଲା ପରେ ଆଜି ଜଣା ପଡୁଛି ଯେ ସେ ନିଜେ ହିଁ ସେ ଟ୍ରଷ୍ଟର ଡିଡ୍ରେ ସିଗ୍ନେଚର ମାରିଛନ୍ତି। ତାହେଲେ ସିଏ କର୍ମୀଙ୍କ ଉପରେ ବିଶ୍ୱାସ କରୁନାହାନ୍ତି ତ ସେଟା ଗୋଟେ ଅଲଗା କଥା, ନିଜ ଦଳର ବିଧାୟକ ମାନଙ୍କ ଉପରେ ମଧ୍ୟ ତାଙ୍କର ମାନେ ବିଶ୍ୱାସ ନାହିଁ। କାଲି ସେ ବହୁତ ଜାଗାରେ କହିଛନ୍ତି ଏମାନେ ବେଇମାନ, ସିଏ ବେଇମାନ। ଆଜ୍ଞା, ଆପଣ ତ ନିଜେ କର୍ମୀ ଏବଂ ନେତାମାନଙ୍କୁ ଆମର ବେଇମାନି କରିକିରି ସେଇଠି ଯାଇକି ଟ୍ରଷ୍ଟ ଖୋଲିଛନ୍ତି, ଆପଣ କଣ ଅନ୍ୟମାନଙ୍କୁ ବେଇମାନ କହୁଛନ୍ତି?